ଦାବି ଏଇଥିପାଇଁ ରହୁଛି, ଯେଉଁ ପ୍ରକାର ବିଜେପି ସରକାର, ନରେନ୍ଦ୍ର ମୋଦି, ଅମିତ ଶାହ ଯାହା ଏ ଦେଶରେ କଲେଣି, ଦେଶ ରହିବନି। ଖାଲି ମୁଁ ଆଗରୁ କହିଛି ଅନେକ ବାର, ଆମ ଦେଶବାସୀ, ଓଡ଼ିଶାବାସୀ ବିଜେପି ଛାଡ଼ିଦେଲେ ଅନ୍ୟମାନେ କହିଛନ୍ତି ଇଏ ରଙ୍ଗ ବଦଳା ସରକାର। ବର୍ତ୍ତମାନ ଇଏ ଆସିଲା, ଯେଉଁଟା ମନରେଗା ହେଇଥିଲା, ୟୁପିଏ ସମୟରେ ହେଇଥିଲା। 2005 ମସିହାରେ ଏହା ପାର୍ଲାମେଣ୍ଟରେ ଉପସ୍ଥାପନ ହେଇ 2006ରେ ସାମ୍ବିଧାନିକ ରୂପେ ଏଇଟା ଆମର ପାରିତ ହେଇଥିଲା ବିଲ୍ଟି। ସେଇଦିନଠାରୁ ନରେଗାର ରୂପରେଖ ଦିଆଯାଇଥିଲା, ନରେଗାର କାର୍ଯ୍ୟକ୍ରମ ଚାଲିଥିଲା। ତାପରେ 2009ରେ ମନରେଗା ନାମ ଦିଆହେଲା, ଯାହାକି ମହାତ୍ମା ଗାନ୍ଧୀଙ୍କ ନାମରେ ଏଇଟା କରାଯାଇଥିଲା। ମହାତ୍ମା ଯେହେତୁ ଆମର ଜାତିର ଜନକ, ଜାତିର ପିତା, ଏ ଦେଶକୁ ଯିଏ ସ୍ୱାଧୀନତା ଆଣିଥିଲେ, ବାରମ୍ବାର ବର୍ଷ ବର୍ଷ ଧରି ଜେଲ୍ ଯାଇଥିଲେ, ବହୁ ମାଡ଼ ଗାଳି ବିଧା ସହି ଏ ଦେଶକୁ ଯିଏ ଇଂରେଜ ଶାସନରୁ ମୁକ୍ତ କରିଥିଲେ, ଆଜି ତାଙ୍କର ନାଁକୁ ପରିବର୍ତ୍ତନ କରିଥିବାରୁ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ଏହାକୁ ବିରୋଧ କରୁଛି। ଏହା ଉଦ୍ଦେଶ୍ୟ ହେଇଥିଲା, ଯେତେବେଳେ କଂଗ୍ରେସ ସରକାର କରିଥିଲା, ଅନ୍ୟୁନ ବର୍ଷକୁ 100 ଦିନର କାମ ମିଳୁ ଗରିବ ଖଟିକିଆ ମଜୁରିଆ କୃଷକ ଭାଇମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କାମ ଚାହୁଁଛନ୍ତି 100 ଦିନର କାମ ମିଳୁ। ତାହା ଥିଲା ରାଜ୍ୟ, ପ୍ରତ୍ୟେକ ରାଜ୍ୟ 70% ଦିଅନ୍ତୁ, କେନ୍ଦ୍ର 70% ଦେଉ, ରାଜ୍ୟ 30% ଦେଉ। ବର୍ତ୍ତମାନ ଏହାକୁ କମେଇ ସାରିଲେଣି, 60%କୁ ରଖିଲେଣି। କେନ୍ଦ୍ର ଦେଉଛି 60, 40, ତା ଭିତରେ କାମ 100 ଦିନର କାମ ମିଳୁନି। ଆଗରୁ ଯଦି 100 ଦିନର କାମ ରାଜ୍ୟ ସରକାର ଦେଇପାରୁନଥିଲା, ତାହେଲେ ସେମାନଙ୍କୁ ଭତ୍ତା ବି ପ୍ରଦାନ କରାହେଉଥିଲା, ଭତ୍ତା ଦିଆହେଉଥିଲା। ବର୍ତ୍ତମାନ ତାହା ବି ନାହିଁ। ଲୋକ ବହୁ ଦୁର୍ଦ୍ଦଶାରେ ପଡ଼ୁଛନ୍ତି ଏବଂ ଆମେ ଦାବି କରୁଛୁ, ଆଜି ଯେଉଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନାମକୁ ସେ ପରିବର୍ତ୍ତନ କରି ଅନ୍ୟ ନାଁ ଦେଇଛନ୍ତି, ସେଇ ନାଁ ରହୁ। କାରଣ ମହାତ୍ମା ଗାନ୍ଧୀ ବ୍ୟକ୍ତି ବିଶେଷରେ ନୁହଁ, ସାରା ଭାରତବର୍ଷର ସମସ୍ତଙ୍କର ଗାନ୍ଧୀ ହେଉଛନ୍ତି ପିତା। ଏ ପୃଥିବୀ ବର୍ଷରେ, ପୃଥିବୀ ପୃଷ୍ଠରେ ତାଙ୍କର ନାମ ଅତୁଳନୀୟ। ଏଇ ଯେଉଁ ବିକୃତ ମାନସିକ ଚିନ୍ତାଧାରା ବିଜେପି ସରକାରର, ଆମେ ତାକୁ ଘୃଣା କରୁଛୁ। ଏହା ଯଦି ପରିବର୍ତ୍ତନ କରା ନଯାଏ, ତାହେଲେ କଂଗ୍ରେସ ସରକାର ନୁହଁ, ସାରା ଭାରତବାସୀ ଏହାକୁ ଗଣ ଆନ୍ଦୋଳନ କରିବେ।